Everyone, Jay Jagannath. Welcome to my new vlog. ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଯାହାର ନାଁ ହେଉଛି ଅନୁଗୁଳ ମହୋତ୍ସବ 2026। ଏ ହେଉଛି ଅନୁଗୁଳ ମହୋତ୍ସବର ଏଣ୍ଟ୍ରାନ୍ସ। ଆଉ ଅନୁଗୁଳ ମହୋତ୍ସବ ଅନୁଗୁଳ ଷ୍ଟାଡିୟମରେ ହିଁ ହେଉଛି। ଗାଡ଼ି ପାର୍କିଂରେ ଗାଡ଼ି ରଖିଦେଇ ଆମେ ଭିତରକୁ ଆସିଲୁ। ଆମେ ଟିକେ ଆଜି ଜଲ୍ଦି ପଳେଇ ଆସିଥିଲୁ। ଲୋକମାନେ ଏବେ ଆସିବା ଷ୍ଟାର୍ଟ କରୁଥିଲେ। ଆପଣମାନେ ଦେଖିପାରୁଥିବେ, ମହୋତ୍ସବ ବହୁତ ବଡ଼ ଏରିଆରେ ହେଉଛି। ଆଉ ଏଠି ଲାଇଟ୍, ମ୍ୟୁଜିକ୍, ଲୋକମାନଙ୍କର ଭିଡ଼ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏ ମହୋତ୍ସବରେ ବହୁତ କିଛି ଜିନିଷର ଏନ୍ଜୟ କରିପାରିବେ, ବହୁତ କିଛି ଦେଖିପାରିବେ। ଲୋକାଲ ହ୍ୟାଣ୍ଡିକ୍ରାଫ୍ଟର, ଲୋକାଲ ଫୁଡ଼, ଲୋକାଲ ପରଫର୍ମାନ୍ସ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଆଉ ଆପଣ ବହୁତ ସୁଲଭ ମୂଲ୍ୟରେ ମଧ୍ୟ ଆପଣ ଯାହା ଚାହିଁବେ ଜିନିଷ ଏଠି କିଣିପାରିବେ। ଆଉ ଭଲ ଭଲ ଲୋକାଲ ଫୁଡ଼୍ ମଧ୍ୟ ଏଠି ଖାଇବାକୁ ମିଳିବ। କିଛି ସମୟ ବୁଲିବା ପରେ ମହୋତ୍ସବର ପ୍ରୋଗ୍ରାମ ଆରମ୍ଭ ହୋଇଯାଇଥିଲା।
ତୁ ମାଟି
ତୁ ବସି ଯା, ତୋ ପାଇଁ କାନ୍ଦୁଛି ମାଟି।
ପେଟର ଭୋକକୁ ମାରି ତୁ ଯା, ଆକାଶ ଛାଡ଼ି ତୁ ମାଟି କୁଆ।
ପ୍ରୋଗ୍ରାମ ଦେଖି ସାରିବା ପରେ ଆମେମାନେ କିଛି ଲୋକାଲ ଫୁଡ଼୍ ଟେଷ୍ଟ କଲୁ, ଭଲ ମଧ୍ୟ ଥିଲା। ତାପରେ ଆମେ ବାହାରି ପଡ଼ିଲୁ। ଯେହେତୁ ରାତି ଅଧିକା ହେଇଯାଇଥିଲା, ସେଥିପାଇଁ ଆମେ ଭାବିଲୁ ରେଷ୍ଟୁରାଣ୍ଟରେ ଖାଇକିରି ଆମେ ଯିବା। ସେଥିପାଇଁ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ। ଭାଇନାକୁ ହୋଟେଲ ମେନୁ ଧରେଇ ଦେଇ ମୁଁ ଖାଇବା ଅର୍ଡ଼ର ପାଇଁ କହିଥିଲି, ଆଉ ସେ ପଢ଼ିବାକୁ ଲାଗିଲେ।
ରେଡ଼ି ଅଛୁ ଖାଇବାରେ। ମେନୁ ଅର୍ଡ଼ର ଦିଆ ସରିଲାଣି, ଆମେ ବସିଲୁ ଖାଇବାରେ। ଭାଇନା ଆମର ଫେର ବି ପଢ଼ୁଛନ୍ତି, ଇତିହାସ ପଢ଼ୁଛନ୍ତି, ବୁଝିଲେ?
अच्छा, हमको सिखा दिया।
ଦେଖନ୍ତୁ, ମେନୁ ଅର୍ଡ଼ର ଦେଲା ପରେ ବି ପଢ଼ୁଛନ୍ତି। ତ ଖାଇବା ଅର୍ଡ଼ର ହେଇଯାଇଛି। କିଛି ସମୟ ଅପେକ୍ଷା କଲା ପରେ ଚିକେନ ସୁପ୍ଟି ଆସିଗଲା। ଚିକେନ ସୁପ୍ଟି ଦେଖି ମୁଁ କହିଲି, ଭାଇନା, ଆଗେ ତମେ ଚେକ୍ କଲେ। ଭାଇନା କହିଲେ, ଭଲ ହେଇଛି। ଆଉ ତାପରେ ତ ମୁଁ କହିଲି, ଯାହା ହଉ, ଖାଇବାଟା ଏଥର ଜମିବ। ଆଉ ତାପରେ ମୁଁ ବି ଲାଗି ପଡ଼ିଲି ଖାଇବାରେ। ଚେକ୍ କରିକି ଚିକେନ ସୁପ୍ ପିଉ ପିଉ ମଟନ ବିରିୟାନୀ ବି ଆସି ପହଞ୍ଚିଗଲା। ଦେଖିକି ତ ଲାଳ ବୋହି ପଡୁଥିଲା। ଆଉ ହାଣ୍ଡିରେ ବି ଆସି ଖାଇବାଟା ଆସିଗଲା, ମଟନ ବିରିୟାନୀ। ଭାଇନା ଆମର ଦବେଇକି ଆମର ଟେଷ୍ଟ କରିବା ମଟନ କେମିତି ଲାଗୁଛି। ଠିକ୍ ଅଛି, ଖାଇବାଟା କିଛି ଖରାପ ନାହିଁ, ଠିକ୍ ଅଛି। ଖାଇବା ସରିଗଲା, ଆମେ ଏବେ ବାହାରିବୁ। ଦେଖୁଥିବେ, ଭାଇ ଆମର ପୁରା ରେଡ଼ି। ଆମେ ଯିବା ଘରକୁ, ମିଳିବା କାଲିର ବ୍ଲଗରେ। ଚାଲ।
ଏବେ ଚାଲିଲୁ, ଖାଇବା ପିଇବା ହେଇଗଲା, ଆଉଥରେ ଆମେ ବାହାରିଲୁ।